କାଳ ବୈଶାଖୀ ଝଡ଼ ବର୍ଷାରେ ଧାନ ଫସଲ ନଷ୍ଟ। ଗତ କିଛି ଦିନ ଧରି ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଳ ବର୍ଷା ସହ ପବନ ବହିବା ଓ କୁଆପଥର ମାଡ଼ ହେଉଥିବା ଯୋଗୁଁ ଚାଷୀକୁଳ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ଝଡ଼ି ବର୍ଷାରେ ଡାଲୁଆ ଧାନ ଫସଲ ନଷ୍ଟ ହୋଇଯାଇଛି। ଚାଷୀମାନେ ଚିନ୍ତାରେ ପଡ଼ିଥିବା ବେଳେ ସରକାରୀ ସହଯୋଗ ସେମାନଙ୍କ ପାଇଁ ଏକମାତ୍ର ବିକଳ୍ପ। ଆସନ୍ତୁ ଦେଖିବା ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ।
କାଲି ବର୍ଷା ଝଡ଼ ଆସିଲା ଜାଗା ବହୁତ ତୋଡ଼େ ଆସିଲା, ଗଛ ଖୁଟ ମାନକେ ସବୁ ଭାଙ୍ଗି ଭୁଙ୍ଗା ଦେଲା, ଚାଷୀ ବାସୀ ସବୁ ପକେଇ ଦେଲା। ଭାରି ଅସୁବିଧା ହେ। ଯେତେ ଚାଷ ନଷ୍ଟ ହେଇଯାଇଛି ଯେ କେତେ ଗଛ ଖୁଟକେ ଅଧା ଘିଚିଛୁ, ଅଧା ରହିଯାଇଛି ତା।
ଏବେ ଆସିକରି ଆର୍ ଘିଚାଘୁଚି କରୁଛୁ?
ହଁ, ଆର୍ ଘିଚାଘୁଚି କରୁଛୁ।
କେତେ ପାରି ନଷ୍ଟ କରିছে ଆପଣଙ୍କ?
ଜମିନ କରିଛେ ନା ସାର୍, ଇନା 1 ଏକର ଭଳିଆ କରିଛେ, ସେନା 1 ଏକର ଭଳିଆ ତି ଏନା ବି ଚାରିଟା ଗଛ ଗିରିଛେ, ହେନା ଗୋଟେ ଗଛ ଗିରିଛେ, ଆର୍ ଅଲଗା ଜାଗା ବି ଗିରିଛେ ଯେ ଆବାର ନାଇଁ ଦେଖିଛେ ହେନା।
କେନ୍ତା କଲେ ଠିକ ହେବା? କେନ୍ତା ସରକାର କାଁ କହିବ?
ସରକାର କେ କିଛି ସହଯୋଗ ଦିଅ ବଲମୁ, ଆମର କ୍ଷତିପୂରଣ ହେଇଯାଇଛେ ବଲମୁ, କ୍ଷୟକ୍ଷତି ହେଇଯାଇଛି।
ଆସନ୍ ଚେକ୍ କରନ୍।
ହୟ, ଆସନ୍ ଚେକ୍ କରନ୍।
ମୁରଲୀଧର ବେହେରା ସାର୍।
ଆଚ୍ଛା ବେହେରା ଆଜ୍ଞା, କୁହନ୍ତୁ, କାଲି କେତେବେଳେ?
କାଲି ସାର୍ 5 ବଜେ ବର୍ଷା ହେଲା ସାର୍। 5ରୁ 7-8 ବଜେ ବୋଧେ ବର୍ଷା ହେଲା ସାର୍। ବହୁତ ଧୋକା ବର୍ଷା ହେଇଗଲା ସାର୍। ଆଜବେଷ୍ଟରକୁ ସବୁ ଚଉଲ ସବୁ ଭିଜିଗଲା ସାର୍।
କେନ୍ତା କର?
ଆର୍ କାଣା କର୍ମୁ ସାର୍, ଆମେ ଗରିବ ଲୋକ ସାର୍। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନାଇଁ କରବେ ସରକାର ବେଲେ ଆମେ କାଁ ବୁଦ୍ଧି କର୍ମୁ ସାର୍?
ଆଜବେଷ୍ଟର ମାନେ ଉଡ଼େଇ ନେଲା?
ସବୁ ଉଡ଼େଇ ନେଇଗଲା ସାର୍। ଦେଖୁଛନ୍ତି ସାର୍, ଗୋଟେ କ୍ୱାର୍ଟରକୁ ସବୁ ଉଡ଼େଇ ନେଇଗଲା।
ହଁ ଭାଇନା, ତୁମର ନାଁ କେନା କି?
ସାର୍, ମୋର୍ ନାଁ ବିଦ୍ୟାଧର ମାଝୀ, ଗ୍ରାମ କୁଦପେଜ, ଜିଲ୍ଲା ନୂଆପଡ଼ା। ଏଇଟା କାଲି ଆମର ଗାଁରେ ବହୁତ ଝଡ଼ ତୋଫାନ ଆସିଛେ, ବହୁତ ବେଗରେ ପବନ ବହିଛେ, ଆଉ ସେଥିର୍ଲାଗି ଆମର ବହୁତ ଚାଷୀମାନଙ୍କର ଗଛ ଯେନ୍ଟାକି ଚାଷ ଜମିରେ ଏକା ଉଲ୍ଟି ଯାଇଛେ, ଆଉ ସେନେ ବହୁତ ଧାନ ଚାଷଟା କ୍ଷୟକ୍ଷତି ହେଇଛେ, ଆଉ ଧାନ ମାନେ ସବୁ ନଷ୍ଟ ହେଇଯାଇଛେ। ତ ସରକାର ଏଟାର ତଦନ୍ତ କରୁନ୍ ଆଉ କ୍ଷୟକ୍ଷତି ସବୁ ଦିଅନ୍, ପୂରଣ କରୁନ୍।
ଖଡ଼ିଆଳ ଅଞ୍ଚଳରେ ବହୁତ ଖଡ଼ିଆଳ ଅଞ୍ଚଳରେ 8-10 କାଳ ବୈଶାଖୀରେ ଭାଙ୍ଗି ଯାଇଛି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଏଇଟା ଆମ RI ମାନଙ୍କୁ ଦେଇଛି ଅର୍ଡ଼ର, ସେ ତାର ରିପୋର୍ଟ ଦେବେ RI, ସେ ବେସ୍ରେ ଯାହା ଉପରୁ ଆସିବ ଅର୍ଡ଼ର। ସେଟା ଆକ୍ଚୁଆଲି ବହୁତ ବହୁତ କ୍ଷତି ଅଛି, ମାନେ ସରକାର ସେଟା ସହାୟତା ଦେବେ ତାଙ୍କର କ୍ଷତି ଦେଖିକରି। ସେ ଯେନ୍ ଆମେ ତାଙ୍କର ଫଟୋ ପ୍ରୁଫ୍ ଦିଆଯାଏସି, ସେ ବେସ୍ରେ ଉପରୁ ସେଟା ଅର୍ଡ଼ର ଆସିବ।
ପ୍ରାରମ୍ଭିକ ଅବସ୍ଥାରେ ଯୋଉ ପଲିଥିନ୍
ହଁ, ଦିଆହେଇଛି, ଖରିଆରେ ଦିଆହେଇଛି, ତିନିଟା ଘରକୁ ଦିଆହେଇଛି।
ଆପଣ ମଧ୍ୟ ଯିବେ?
ହଁ, ମୁଁ ଏବେ ଯିବି, ଫିଲ୍ଡ ଭିଜିଟ୍ ପାଇଁ ଯିବି।
ଗଛ ପଡ଼ି ଧାନ ଫସଲ ନଷ୍ଟ। କାଳ ବୈଶାଖୀ ପାଇଁ ଚିନ୍ତାରେ ଚାଷୀ। ଧାନ ଫଳ ଧରି ଆସିବା ବେଳକୁ ବର୍ଷା ଓ କୁଆପଥର ମାଡ଼ ହେଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ବୋଡେନ ବ୍ଲକରେ କାଳବୈଶାଖୀ ପ୍ରବଳ କ୍ଷତି କରିଛି। ଏହି ଅଞ୍ଚଳରେ ହଜାର ହଜାର ଏକର ଜମିରେ ରବି ଧାନ କରାଯାଇଛି। ଅନେକ ଧାନ ଗଛ ଗର୍ଭଧାରଣ କରିଥିବା ବେଳେ ଅନେକରେ କେଣ୍ଡା ଧରି ଆସିଲାଣି। କିନ୍ତୁ ପ୍ରବଳ କୁଆପଥର ମାଡ଼ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଯାଇଛି। ଆଉ ଅମଳ ହେବାର ଆଶା ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ଅନେକ ଚାଷୀ। କେବଳ କୁଆପଥର ମାଡ଼ ନୁହଁ, ପ୍ରବଳ ପବନ ଯୋଗୁଁ ବିଲ ହିଡ଼ରେ ଥିବା ଗଛ ସବୁ ଭାଙ୍ଗିଯାଇ ଧାନ ଫସଲ ଉପରେ ପଡ଼ିଛି। ଅବସ୍ଥା ଏମିତି ହୋଇଛି ଯେ ଗଛ କାଟି ବାହାରକୁ ଆଣିବା ସମ୍ଭବ ହେଉନାହିଁ, କାରଣ ଗଛକୁ ଜମିରୁ ବାହାର କଲେ ଆହୁରି ଫସଲ ନଷ୍ଟ ହେବ। ଶହ ଶହ ଏକର ଚାଷ ଜମିରେ ଏମିତି ଗଛ ଭାଙ୍ଗି ପଡ଼ିଛି। ପ୍ରତିବର୍ଷ ଏପ୍ରିଲ ମେ ମାସରେ ଝଡ଼ ତୋଫାନ ହୋଇ ଧାନ ଫସଲ ନଷ୍ଟ ହୋଇଯାଉଛି। ଖଡ଼ିଆଳ ଅଞ୍ଚଳରେ ଚାଷୀମାନେ ବ୍ୟାଙ୍କ ଋଣ କିମ୍ବା ସାହୁକାର ଠାରୁ ସୁଧରେ ଟଙ୍କା ଆଣି ଧାନ ବିହନ ଓ ସାର ଔଷଧ କିଣିଥାନ୍ତି। ଧାନ ଅମଳ ହେଲେ ବିକ୍ରୟ କରି ଟଙ୍କା ସୁଝିବାର ଆଶା ରଖିଥାନ୍ତି। କିନ୍ତୁ ଅଦିନିଆ ବର୍ଷା ପାଇଁ ଏବେ ଚିନ୍ତାରେ ଚାଷୀ। ସରକାରୀ ସହଯୋଗ ନ ମିଳିଲେ ଋଣ ସୁଝି ପାରିବେନି କି ଖରିଫ ଋତୁ ପାଇଁ ବିହନ କିଣିପାରିବେନି। ଏନେଇ ପ୍ରଶାସନିକ ପ୍ରତିକ୍ରିୟା ମିଳିପାରିନି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।